ଶାଶ୍ୱତ ଝରଣା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ତଥା ଶ୍ରୋତାମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଓ ନମସ୍କାର। ଏବେ ଆମେ ଜଗଦ୍ବନ୍ଧୁ ମହାପାତ୍ରଙ୍କ ଦ୍ୱାରା ଅନୁଦିତ ତୁଳସୀ ରାମାୟଣର ସୁନ୍ଦରକାଣ୍ଡ ପାଠ କରିବା ପାଇଁ ପ୍ରୟାସ କରିବା। ଏହି କାଣ୍ଡରେ 5ଟି ଅଧ୍ୟାୟ ରହିଛି। ତେବେ ଏବେ ଆମେ ଏହି ଭାଗରେ ବା ପ୍ରଥମ ଭାଗରେ ପ୍ରଥମ ଅଧ୍ୟାୟ ପାଠ କରିବା। ଜୟ ଶ୍ରୀରାମ। ଓଁ ହಂ ହନୁମତେ ନମଃ। ଓଁ ରାମ ରାମାୟ ନମଃ। ସୁନ୍ଦରା କାଣ୍ଡ ପ୍ରଥମ ଅଧ୍ୟାୟ। ଚିର ଶାନ୍ତିମୟ ପ୍ରମାଣ ରହିତ ଅନଘ ସୁର ପାଳକ, ବ୍ରହ୍ମା ଶିବ ଶେଷ ବନ୍ଦିତ ସନ୍ତତ ବେଦାନ୍ତ ଗାଏ ଜାଟେକ। ଜଗତ ଈଶ୍ୱର ପ୍ରଭୁ ସୁର ଗୁରୁ ମାୟା ନର ରୂପ ହରି, ରାମ ଦୟାମୟ ନୃପ ଚୂଡ଼ାମଣି ବନ୍ଦେ ରଘୁକୁଳ ଶିରୀ। ଅନ୍ୟ ସ୍ପୃହା ମୋର ଅନ୍ତରେ ପ୍ରଭୁ ନାହିଁଟି କିଛି, ସବୁରି ଅନ୍ତର ଜାଣତ ପ୍ରଭୁ ସତ କହୁଛି। ନିର୍ଭର ଭକତି କେବଳ ଦିଅ ପାଦେ ତୁମ୍ଭର, କାମ ଆଦି ଦୋଷୁ ରହିତ କର ମୋର ଅନ୍ତର। ବନ୍ଦଇ ପବନ ନନ୍ଦନ ରାମଦୂତ ପ୍ରଧାନ, ଅତୁଳିତ ବଳ କନକ ଶୈଳ ସମବଦନ। ଧନୁଜ ବନର କୃଶାନୁ ଜ୍ଞାନୀ ଗଣ ମଉଳି, ସବୁ ଗୁଣେ ଭରା ବାନର କୂଳ ମୁକୁତାମାଳି। ଜାମ୍ବବତ ମୁଖୁ ଶୁଣି ବାଣୀ ମନୋହର, ମନେ ହର୍ଷ ଭର ହେଲା ପବନ କୁମର। ବୋଲେ ଭାଇ ରହିଥାଅ ମୋର ବାଟ ଚାହିଁ, କନ୍ଦମୂଳ ଫଳ ଖାଇ ଏଥି ଦୁଃଖ ସହି। ଦେଖି ଆସେ ଭାଇ ଯାଇ ସୀତାଙ୍କ ଚରଣ, ମନୋହର ସଇ ମୋର ସିଦ୍ଧି ହେବ ଜାଣ। ଏତେ କହି ସମସ୍ତଙ୍କ ଚରଣେ ପ୍ରଣମି, ଚଳିଲା ହରଷେ ସ୍ମରି ରଘୁକୁଳ ସ୍ୱାମୀ। ସିନ୍ଧୁ ତଟେ ଥିଲା ଏକ ସୁନ୍ଦର ଭୂଧର, ଡେଇଁ କୌତୁକେ ଚଢ଼ିଗଲା ତା ଉପର। ବାରମ୍ବାର ରାମ ନାମ ସୁମରି ସାଦରେ, ମହାବଳୀ ହନୁମାନ ଉଲ୍ଲାସ ଅନ୍ତରେ। ଯେଉଁ ଗିରି ପରେ ପାଦ ଥିଲା ବୀର ଦେଇ, ପାଦ ଭରେ ଦବି ତାହା ପାତାଳେ ପଶଇ। ସିନ୍ଧୁ ଡେଇଁ ହନୁମାନ ଚଳେ ଖରତରେ, ଅମୋଘ ଶ୍ରୀରାମ ବାଣ ସମଗତି କରେ। ରାମଦୂତ ଯିବା ଦେଖି ମୈନାକ ଭୂଧରେ, ଡାକି କହେ ସିନ୍ଧୁ ହୁଅ ସହାୟ ମାର୍ଗରେ। ସିନ୍ଧୁ ବାଣୀ ଶୁଣି ମୈନାକ ପର୍ବତ ଉଠିଲା ଅତି ତୁରିତେ, ତନୁ ପୁଲକଇ ଯୋଡ଼ି କର ଦୁଇ ପ୍ରଣମିଲା ବାୟୁ ସୁତେ। ହନୁମନ୍ତ ତାକୁ ପରଶି ସ୍ୱକରେ ପ୍ରଣମି କହଇ ବାଣୀ, ରାମ କାର୍ଯ୍ୟ ସିଦ୍ଧ ନୋହିବା ପର୍ଯ୍ୟନ୍ତ ବିଶ୍ରାମ ମୋ କାହିଁ ପୁଣି। ଦେବେ ନିରେଖିଲେ ଯାଏ ପବନ କୁମାର, ବଳ ବୁଦ୍ଧି ପରଖିବେ କରନ୍ତି ବିଚାର। ସୁରସା ନାମରେ ଥିଲା ନାଗଙ୍କ ଜନନୀ, ପଠାଇଲେ ତାକୁ ମାର୍ଗେ ରହି କହେ ବାଣୀ। ଆଜି ଦେବଗଣେ ମୋତେ ଦେଲେ ଆହାର, ଶୁଣି ହସି ଉତ୍ତରଇ ପବନ କୁମର। ରାମ କାର୍ଯ୍ୟ ସାରି ମାତା ବେଗେ ଆସେ ଫେରି, ସୀତାଙ୍କ ସନ୍ଦେଶ ପ୍ରଭୁ ପାଶେ ଜଣା କରି। ପଛେ ତବ ମୁଖେ ମାତା ଦେବୀ ମୁଁ ଆହାର, ସତ୍ୟ କହେ ଛାଡ଼ି ଦିଅ କାର୍ଯ୍ୟ ଗୁରୁତର। କେତେ କହିଲେ ହେଁ ବାଟ ନ ଛାଡ଼େ ନାଗୁଣୀ, ତେବେ ମୋତେ ଖାଅ ମାତା ହନୁ କହେ ବାଣୀ। ଶୁଣି ସେ ଯୋଜନ ଭରି ବିସ୍ତାରିଲା ତୁଣ୍ଡ, ଦ୍ୱିଗୁଣ ବଢ଼ାଇ ହନୁ ଦିଶିଲା ପ୍ରଚଣ୍ଡ। ତହୁଁ 16 ଯୋଜନ ତୁଣ୍ଡ ସେ ବିସ୍ତାରେ, 32 ଯୋଜନ ଦୀର୍ଘ ରୂପ ହନୁ ଧରେ, ଯେତେ ଏତେ ବଡ଼ ତୁଣ୍ଡ କରଇ ନାଗୁଣୀ, ତହୁଁ ଦୁଇ ଗୁଣ ବପୁ କରଇ ପାବନୀ। ଶତ ଯୋଜନ ବିସ୍ତାର କଲା ଯେବେ ପାଟି, ଅତି କ୍ଷୁଦ୍ର ରୂପ ହନୁ ବିହିଲା ପ୍ରକଟି। ମୁଖେ ତାର ପଶି ପୁଣି ଆସିଲା ବାହାରି, ବିଦା ମାଗିଲା ତା ପାଦେ ଶିର ନତ କରି। ସୁରସା କହିଲେ ଦେବ ପଠାଇଲେ ମୋତେ, ବୁଦ୍ଧିବଳ କର୍ମ ତୋର ବଢ଼ି, ବୁଦ୍ଧିବଳ କର୍ମ ତୋର କଳିଲି ମୁଁ ସତେ। ତୁରେ ହନୁମନ୍ତ ମହାବଳୀ ବୀର, ରାମ କାର୍ଯ୍ୟ ହେବ ତୋରେ। ଆଶୀର୍ବାଦ ଦେଇ ଚଳିଲା ସୁରସା, ହର୍ଷେ କପି ଯାଏ ଖରେ। ସିନ୍ଧୁ ମଧ୍ୟେ ଥିଲା ତହିଁ ଏକ ନିଶାଚର, ମାୟା କରି ନୀତି ପକ୍ଷୀ କରଇ ଆହାର। ଗଗନରେ ଯେତେ ଜୀବଜନ୍ତୁ ଯାଆନ୍ତି ଉଡ଼ି, ସିନ୍ଧୁ ଜଳେ ଯାଏ ତାଙ୍କ ଛାୟାମାନ ପଡ଼ି। ଧରେ ସେ ଛାୟାକୁ ରକ୍ଷ ତହୁଁ ପକ୍ଷୀ ଗଣେ, ଉଡ଼ି ଆଉ ନ ପାରନ୍ତି ରହନ୍ତି ତତ୍କ୍ଷଣେ। ତହୁଁ ଗଗନରୁ ତାଙ୍କୁ ଧରି ଆଣେ ଯାଇ, ମହାସୁଖେ ସମସ୍ତଙ୍କୁ ଆହାର କରଇ। ସେହି ମାୟା ପ୍ରକଟିଲା ହନୁମାନ ଠାରେ, ତା କପଟ ହନୁମନ୍ତ ବୁଝି ନେଲା ଖରେ। ଅସୁରକୁ ମାରି ବୀର ପବନ ନନ୍ଦନ, ମହାନନ୍ଦେ ସିନ୍ଧୁ ପାରି ହେଲା ବଳବାନ। କୂଳେ ଯାଇ ଦେଖେ ଉପବନ ମନୋହର, ଗୁଞ୍ଜରଇ ଅବିରତେ ଲୋଭି ମଧୁକର। ଫଳ ଫୁଲେ ଭରା ତହିଁ ବହୁତ ରୁଗଣ, ଖଗ ମୃଗ ବୃନ୍ଦ ସବୁ ଦିଶନ୍ତି ଶୋଭନ। ଅଗ୍ରତେ ଦେଖିଲା ଶୈଳ ବିଶାଳ ସୁନ୍ଦର, ନିର୍ଭୟେ ଡେଇଁ ଚଢ଼ିଲା ବୀର ବଳିୟାର। ନିର୍ଭୟେ ଡେଇଁ ଚଢ଼ିଲା ବୀର ବଳିୟାର, ନିର୍ଭୟେ ଡେଇଁ ଚଢ଼ିଲା ବୀର ବଳିୟାର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶଙ୍କର ଉବାଚ। ଏଥି ଉମା ନାହିଁ କିଛି କପିର ବଡ଼ାଇ, ପ୍ରଭୁ ପ୍ରତାପ ଏ କାଳ ଯାହାକୁ ଡରଇ। ଗିରି ପରେ ଚଢ଼ି ବୀର ଦେଖେ ଲଙ୍କାପୁର, କହି ନୁହେଁ ଦୁର୍ଗ ତହିଁ ଯେତେ ମନୋହର। ଅତି ଉଚ୍ଚ ଚାରିପାଶେ ସିନ୍ଧୁ ଅଛି ଘେରି, ସୁବର୍ଣ୍ଣ କଳସ ମନ ନେତ୍ର ନିଏ ହରି। କନକର କୋଟି ମଣିରେ ଜଡ଼ିତ ସୁନ୍ଦର ବିସ୍ତୃତତର, ଚଉଚକି ହାଟ ବାଟ ମନୋହର ସୁରଙ୍ଗେ ନିର୍ମିତ ପୁର। ଯେତେ ଗଜବାଜି ଖଚର ପଦାତି ରଥ ଆଦି ନୋହେ ଗଣି, ବହୁ ରୂପ ବଳ ମଣ୍ଡିତ ରାକ୍ଷସ ସେନାରେ ଉଠେ ଉଜାଣି। ବନ ଉପବନ ବାଡ଼ି ବଗିଚାରେ ସରକୂପ ବାମ୍ଫି ଭରା, ନରନାଗ ସୁର ଗନ୍ଧର୍ବ ରୂପସୀ ମୁନି ମନ ମୁନ ଚୋରା। କାହିଁ ମହାବଳ ମଲ୍ଲ କୂଳେ ଶୈଳ ସମାନେ ଗର୍ଜନ୍ତି ରହି, କାହିଁ ଲଢ଼ୁଆଳେ ଲଢ଼ନ୍ତି କୌଶଳେ ଏକ ଆରେକକୁ ଚାହିଁ। କୋଟି କୋଟି ବୀର ବିକଟ ଶରୀର ବୁଲି ରଖନ୍ତି ନଗର, କାହିଁ ଭକ୍ଷେ ଦୈତ୍ୟ ମହିଷ ମନୁଷ୍ୟ ଧେନୁ ଅଜ ଖଗ ଖର। ଏ ବିଭତ୍ସ କାଣ୍ଡ ସଂକ୍ଷେପେ ତେଣୁ ମୁଁ ବର୍ଣ୍ଣନ କଲି ବିଚାରି। ଶ୍ରୀରାମ ସାୟକ ତୀର୍ଥେ ତନୁ ତେଜି ହେବେ ଭବ ନଦୀ ପାରି। ବହୁ ରଖୁଆଳ ପୁରେ ଦେଖି ବୀର ବିଚାର କରଇ ମନେ, କ୍ଷୁଦ୍ର ରୂପ ଧରି ନିଶା ଅନ୍ଧକାରେ ପଶିବି ଲଙ୍କା ଭୁବନେ। ମଶକ ସମାନ ରୂପ ହୋଇ କପିବର ସୁମରି ଶ୍ରୀରାମ ପ୍ରବେଶିଲା ଲଙ୍କାପୁର। ଲଙ୍କା ଦେବୀ ନାମ ଥିଲା ରାକ୍ଷସୀ ଏ ତହିଁ, କହିଲା ମୋତେ ନ କହି ଯାଉ ଶଠ କାହିଁ। ମୋତେ ନ ଜାଣୁରେ ଶଠ ପ୍ରତାପ ମୋ କେତେ, ଲଙ୍କାର ଯେତେ ଚୋର ଖାଏ ଖୋଜି ତୋତେ। ଶୁଣି ମୁଥାଏ ମାଇଲେ ବୀର ହନୁମାନ, ରୁଧିର ଗଳି ଭୂମିରେ ଲୋଟିଲା ବହନ। ପୁଣି ଧୈର୍ଯ୍ୟ ଧରି ଉଠି ଲଙ୍କା ଦେବୀ ତହିଁ, କର ଯୋଡ଼ି ସବିନୟେ ବଚନ କହଇ। କର ଯୋଡ଼ି ସବିନୟେ ବଚନ କହଇ, କର ଯୋଡ଼ି ସବିନୟେ ବଚନ କହଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଲଙ୍କା ଦେବୀ ଉବାଚ। ବ୍ରହ୍ମା ଯେବେ ରାବଣକୁ ଦେଇଥିଲେ ବର, ଗଲାବେଳେ କହି ମୋତେ ଗଲେ ସମାଚାର।
କପି ମାଡ଼େ ବିକଳ ତୁ ହୋଇବୁ ଯେ କାଳେ, ଜାଣିବୁ ରାକ୍ଷସ କାଳ ଉରିବ ଅକାଳେ। ବଡ଼ ପୁଣ୍ୟ ଏବେ ତାତ ମଣଇ ମୋହର, ରାମଦୂତ ହେଲୁ ତୁ ଯା ମୋ ନେତ୍ର ଗୋଚର। ସ୍ୱର୍ଗ ଅପବର୍ଗ ଆଦି ସୁଖ ତୁଳା ଦଣ୍ଡେ ରଖ ଏକ ପାଖେ। ସବୁ ମିଶି କ୍ଷଣେ ସାଧୁ ସଙ୍ଗ ସଙ୍ଗେ ସରି ନୋହିବେ ମୁଁ ଲେଖେ। ଏବେ ରାମ ରୂପ ହୃଦେ ଧରି କବିବର, ନଗରେ ବିହରି ପ୍ରଭୁ କାର୍ଯ୍ୟ ସିଦ୍ଧ କର। ପ୍ରଭୁ କୃପା ଲବ ଯାରେ ମିଳେ ସଂସାରେ ବିଷ, ତା ଅମୃତ ହୁଏ ଶତ୍ରୁ ହିତ କରେ। ସିନ୍ଧୁ ହୋଇ ଗୋସ୍ପଦ ଅନଳ ଶୀତଳ, ଧୂଳି ସମ ଲଘୁ ହୁଏ ସୁମେରୁ ଶୈଳ। ଅତି ଲଘୁ ବପୁ ତହୁଁ ଧରି ହନୁମାନ, ନଗରେ ଭ୍ରମଇ ମନେ ସ୍ମରି ଭଗବାନ। ମନ୍ଦିରେ ମନ୍ଦିରେ ଖୋଜି ଦେଖଇ ବାନର, ଯହିଁ ତହିଁ ଦେଖେ ଭରା ଅସଂଖ୍ୟ ଅସୁର। ତହୁଁ ପ୍ରବେଶିଲା ରାବଣର ନିଜ ଘରେ, ଅତି ବିଚିତ୍ର ସେ ଶୋଭା ମନ ନେତ୍ର ହରେ। ଶୋଇଛି ରାବଣ ତହିଁ ଦେଖିଲା ଅନାଇ, ମନ୍ଦିର ଭିତରେ ସୀତା ନ ଦେଖିଲା କାହିଁ। ଦେଖିଲା ପୁରେକ ତହିଁ ଅତି ମନୋହର, ଆଗେ ତାର ଶୋଭେ ହରି ମନ୍ଦିର ସୁନ୍ଦର। ରାମ ନାମ ଅଙ୍କା ପୁରେ ପୁରେ ସବୁ ଶୋଭା ନ ଯାଏ ବରଣୀ। ତୁଳସୀ ବଗିଚା ଶୋହେ ଧାଡ଼ି ଧାଡ଼ି, ଦେଖି ହର୍ଷ କପି ମଣି। ଲଙ୍କା ତ ରାକ୍ଷସଙ୍କର ଚିରବାସ ଭୂଇଁ, ସାଧୁଜନ ଏଥି କାହିଁ ଆସିଅଛ ରହି। ମନେ ମନେ ତର୍କ ବସି କରେ କପୀଶ୍ୱର, ଏକାଳେ ନିଦ୍ରା ତେଜିଲା ବିଭୀଷଣ ବୀର। ରାମ ରାମ ସୁମରିଲା ଭକ୍ତ ଚୂଡ଼ାମଣି, ହରସି ଚିହ୍ନିଲା ହନୁ ଏ ସାଧୁ ଅଗ୍ରଣୀ। ବିଚାରିଲା ସଙ୍ଗେ ତାର ହେବି ପରିଚୟ, ସାଧୁ ସଙ୍ଘ କାର୍ଯ୍ୟେ ମୋର ନାହିଁ ଅନ୍ତରାୟ। ବିପ୍ରରୂପ ଧରି ତହୁଁ ଭାସିଲା ବଚନ, ଶୁଣୁ ଶୁଣୁ ବିଭୀଷଣ ଆସିଲା ବହନ। ପ୍ରଣାମ କରି କୁଶଳ ପୁଛିଲା ସାଦରେ, କହ ବିପ୍ର କି ବାରତା ବୁଝାଇ ମୋହରେ। କିଏ ତୁମ୍ଭେ ଅଟ ପରା ହରିଙ୍କ ଭଗତ, ଦେଖିଣ ତୁମ୍ଭଙ୍କୁ ହୃଦ ହୁଏ ପୁଲକିତ। କିବା ତୁମ୍ଭେ ନିଜେ ରାମ ଦୟାର ସାଗର, ପୁଣ୍ୟ ଫଳୁ ପାଦ ଦେଇ ଏ ଦାସ ଦୁଆର। ତହୁଁ ହନୁମାନ କହିଲା ବୁଝାଇ ରାମ କଥା ନିଜ ନାମ, ଦୁହିଁଙ୍କ ହୃଦୟ ପୁଲକି ଉଠଇ ସ୍ମରି ପ୍ରଭୁ ଗୁଣ ଗ୍ରାମ। ଦୁହିଁଙ୍କ ହୃଦୟ ପୁଲକି ଉଠଇ ସ୍ମରି ପ୍ରଭୁ ଗୁଣ ଗ୍ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହେ ବିଭୀଷଣ ଭାଇ ଶୁଣ ହନୁମାନ, ଲଙ୍କାପୁରେ କଷ୍ଟ ସହି ରହେ ମୁଁ ଯେସନ। ଦାନ୍ତ ଦୁଇ ଧାଡ଼ି ମଧ୍ୟେ ଜିହ୍ୱା ଯେହ୍ନେ ରହେ, ତେସନ ମୁଁ ଥାଏ ଏଥି ସଦା ବଡ଼ ଭୟେ। ଭରସା ମାତର ମୋତେ ଜାଣିଣ ଅନାଥ, କେବେ ବା ଦୟା କରିବେ ପ୍ରଭୁ ରଘୁନାଥ। ତାମସ ମୋ ଦେହେ କରି ତୁହେଟି ଭଜନ, ଶ୍ରୀଚରଣେ ସ୍ନେହ କରି ନ ଜାଣେ ମୋ ମନ। ତୋତେ ଦେଖି ଭରସା ମୋ ହୁଏ ହନୁମନ୍ତ, ବିଭୁ ଦୟା ବିନା ନ ମିଳନ୍ତି ସାଧୁ ସନ୍ଥ। ଦୟା ସିନା କଲେ ବୋଲି ମୋତେ ସୀତାପତି, ତୋ ଦର୍ଶନ ମୋତେ ପ୍ରଭୁ ଦେଲେ ମନେ ଚେତି। କହେ ହନୁ ଶୁଣ ବିଭୀଷଣ ପ୍ରଭୁ ରୀତି, ଦାସଠାରେ କାଳେ କାଳେ ଥାଏ ତାଙ୍କ ପ୍ରୀତି। କହ ସଖା ମୁଁ ବା କେଉଁ କୁଳଶୀଳେ ଜାତ, କପିତ ସହଜେ ହୀନ ଚଞ୍ଚଳ ମୋ ଚିତ୍ତ। ସକାଳୁ ମୋ ନାମ ଭାଇ ଧରିବ ଯେ ଜନ, ଦିନ ସାରା ନ ମିଳିବ ଉତ୍ତମ ଭୋଜନ। ଶୁଣ ଭାଇ ଏଡ଼େ ଅଧମ ହେଲେ ମୋତେ ତ କରନ୍ତି ସ୍ନେହ, ମୋତେ ତ କରନ୍ତି ସ୍ନେହ। କହୁଁ କହୁଁ ହନୁ ଗଦ ଗଦ ଚିତ୍ତେ ନୟନୁ ବୁହାଏ ଲୁହ। ଜାଣୁ ଜାଣୁ ଏ ପ୍ରଭୁଙ୍କୁ ଦିଏ ଯେ ପାଶୋରି, ଜୀବନେ ତା ଦୁଃଖ ଭାର ନ ହେବ କିପରି। ଏମନ୍ତେ କହଇ ହନୁ ରାମ ଗୁଣ ଗ୍ରାମ, ପବିତ୍ର କର୍ଣ୍ଣ ମଧୁର ହୃଦୟ ମନୋରମ। ଶୁଣି ବିଭୀଷଣ କହେ ସକଳ ଭାରତୀ, ଯେମନ୍ତେ ଅଛନ୍ତି ତହିଁ ଜନକଜା ସତୀ।
ତହୁଁ ହନୁମନ୍ତ କହେ ଶୁଣ ମୋର ଭାଇ, ଜାନକୀ ମାତା ଦର୍ଶନ ଏ ନେତ୍ର ଲୋଡ଼ଇ। ସମସ୍ତ ସମ୍ବାଦ ଶୁଣାଇଲା ବିଭୀଷଣ, ବିଦା ମାଗି ଚଳେ ତହୁଁ ପବନ ନନ୍ଦନ। ସେହି ରୂପ ଧରି ତହୁଁ ଚଳଇ ମାରୁତି, ଅଶୋକ ବନେ ବିଜୟ ଯହିଁ ସୀତା ସତୀ। ଦେଖି ମନେ ମନେ ବୀର କରଇ ପ୍ରଣାମ, ଚାହୁଁ ଚାହୁଁ ରଜନୀ ବିତିଲା ଏକ ଜାମ। କୃଶତନୁ ଶିରେ ଲମ୍ବେ ଜଟା ବେଣୀ ଏକ, ହୃଦେ ଜପୁଥାନ୍ତି ଖାଲି ଅଯୋଧ୍ୟା ନାୟକ। ନିଜ ପାଦେ ନେତ୍ର ଦେଇଥାନ୍ତି ସତୀ ଶ୍ରୀରାମ ଚରଣେ ମନ। ଦୁଃଖିନୀ ପରାଏ ଜାନକୀଙ୍କୁ ଦେଖି ବିକଳ ମାରୁତି ଦୀନ। ତରୁ ପଲ୍ଲବ ଗହଳେ ରହେ ଲୁଚି ବୀର, ମନେ ମନେ ଭାଳେ ଏବେ କି କରିବା ସାର। ଏମନ୍ତ ସମୟେ ତହିଁ ମିଳିଲା ରାବଣ, ସଙ୍ଗେ ବହୁ ସାଜେ ସଜ ଚାରୁ ବାମାଗଣ। ବହୁ ମନ୍ତ୍ରେ ବୁଝାଇଲା ଜାନକୀଙ୍କୁ ଖଳ, ସମଦମ ଭୟ ଭେଦ ଭାସିଲା ସକଳ। କହେ ଦୈତ୍ୟ ଶୁଣ ଆରେ ସୁମୁଖୀ ଲଳନା, ବାରେ ମାତ୍ର ଚାହାଁ ମୋତେ ନୋହି ଅନ୍ୟମନା। ମନ୍ଦୋଦରୀ ଆଦି ମୋର ସବୁ ରାଣୀଗଣ, ହେବେ ତୋର ଅନୁଚରୀ ଘେନ ମୋର ପଣ। ତୃଣ ରଖି ଆଢ଼ୁଆଳେ କହନ୍ତି ବୈଦେହୀ, ମନେ ମନେ ରାମଚନ୍ଦ୍ରେ ସ୍ମରି ଚିରସ୍ନେହୀ। ତୃଣ ରଖି ଆଢ଼ୁଆଳେ କହନ୍ତି ବୈଦେହୀ, ମନେ ମନେ ରାମଚନ୍ଦ୍ରେ ସ୍ମରି ଚିରସ୍ନେହୀ। ଶୁଣ ଦଶ ଶିର ଏକି ହୋଇବ ସମ୍ଭବ, ଖଦ୍ୟୋତ କିରଣେ ପଦ୍ମବନ ଉଲ୍ଲସିବ। ମନେ ମନେ ଭାବି ସତୀ କହନ୍ତି ବିଚାରି, ରାମବାଣ ଟାଣ ଖଳ ଜାଣିବୁ କିପରି। ଏକାକୀ ଦେଖି ତୁ ଶଠ ଆଣିଲୁ ଚୋରାଇ, ଅଧମ ନିର୍ଲଜ ତୋରେ ଲାଜ ନ ମାଡ଼ଇ। ନିଜକୁ ଖଦ୍ୟୋତ ରାମଙ୍କୁ ତପନ, ଶୁଣିଏ କଠୋର ବାଣୀ। କ୍ରୋଧେ ଅସି କାଢ଼ି କହେ ମୁଁ ସୀତାକୁ ଆଜି ପକାଇବି ହାଣି। ଶୁଣ ସୀତା କଲୁ ଆଜି ମୋର ଅପମାନ, ଶିର ତୋ କାଟିବି ଧରି କଠିନ କୃପାଣ। ନତୁବା ମୋ କଥା ରଖି ହୁଅ ମୋର ବଶ, ତେବେ ଜୀବନ ତୋହର ରଖିବି ଅବଶ୍ୟ। କହନ୍ତି ଜାନକୀ ଶୁଣ ପଣ ମୋ ରାବଣ, ଶ୍ୟାମ କଞ୍ଜମାଳା ସମ ପ୍ରଭୁ ଭୁଜ ଜାଣ। କରି କର ସମ ସେହି ଭୁଜ ଗଳେ ମୋର, ହେଉ ଲଗ୍ନ କିମ୍ବା ପଡ଼ୁ ତୋର ଅସିଧାର। କରି କର ସମ ସେହି ଭୁଜ ଗଳେ ମୋର, ହେଉ ଲଗ୍ନ କିମ୍ବା ପଡ଼ୁ ତୋର ଅସିଧାର। ରାବଣର ଅସିକୁ ଅନାଇ ସୀତା ସତୀ, କହନ୍ତି ରାମ ବିରହ ଦୁଃଖ ମୋ ଝଟତି। କର ଦୂରବାରେ ଚନ୍ଦ୍ରହାସ ଶିବର, ଏ ବିରହ ଦୁଃଖ ମୋତେ କ୍ଷଣେ ପାରି କର। ଶୀତଳ ଚନ୍ଦ୍ର ରଜନୀ ସମ ତବ ଧାର, କଣ୍ଠେ ପଡ଼ି ଦୁଃଖ ରାଶି ହରୁରେ ମୋହର। ଏ ବାଣୀ ଶୁଣି ରାବଣ ଧାଏଁ ମାରିବାକୁ, ମନ୍ଦୋଦରୀ ପ୍ରବୋଧନ୍ତି ପ୍ରେମ ବାକ୍ୟେ ତାକୁ। ତହୁଁ ଡକାଇ ସକଳ ରାକ୍ଷସୀଙ୍କୁ ଖର, କହେ ଜାନକୀଙ୍କୁ ଭୟ ଦେଖାଅ ସତ୍ୱର। ମାସକ ଭିତରେ ଯେବେ ନ ମାନେ ବଚନ, ନିଶ୍ଚୟ ମାରିବି ଧରି କୃପାଣ କଠିନ। ପୁରେ ଫେରିଗଲା ଦଶ ଶିର ତହୁଁ ରହିଲେ ରାକ୍ଷସୀ ଗଣ। ବହୁ ମନ୍ଦ ରୂପ ଧରି ଜାନକୀଙ୍କୁ ଡରାଇଲେ ଅନୁକ୍ଷଣ। ତ୍ରିଜଟା ନାମରେ ଥିଲା ଅସୁରୀଏ ତହିଁ, ରାମଚରଣେ ଭକତି ସଦା ତାର ଥାଇ। ସମସ୍ତଙ୍କୁ ଡକାଇ ସେ କହଇ ସପନ, ସୀତାଙ୍କର ହିତ ସଦା ଲୋଡ଼େ ତାର ମନ। ତ୍ରିଜଟା ଉବାଚ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ତ୍ରିଜଟା ଉବାଚ। ସପନରେ ଦେଖିଲି ମୁଁ ବାନରଙ୍କ ବଳ, ଲଙ୍କା ପୋଡ଼ି ବିନାଶିଲେ ରାକ୍ଷସଙ୍କ କୂଳ। ଖରବରେ ଚଢ଼ି ନଗ୍ନ ବେଶେ ଦଶ ଶିର, ମୁଣ୍ଡିତ ମୁଣ୍ଡ ଚଳଇ ଛିନ୍ନ ବିଂଶ କର। ଏମନ୍ତେ ଦକ୍ଷିଣ ଦିଗେ ଚଳଇ ଅସୁର, ବିଭୀଷଣ ରାଜ୍ୟ କରେ ଲଙ୍କାପୁରେ ଚିର। ଶ୍ରୀରାମଙ୍କ ଯଶଗୀତି ପୂର୍ଣ୍ଣ ଲଙ୍କାପୁର, ସୀତାଙ୍କୁ ନିଅନ୍ତି ଡାକି ପ୍ରଭୁ ରଘୁବୀର। ବିଚାରିଏ ସପନ ମୁଁ ମଣଇ ଅନ୍ତରେ, ସତ୍ୟ ବା ହୋଇବ ଏହା ଦିନ ଚାରି ପରେ। ତାର ବାଣୀ ଶୁଣି ସର୍ବ ଅସୁରୀଏ ଡରେ, ବାରମ୍ବାର ପ୍ରଣମନ୍ତି ଜାନକୀ ପୟରେ। ସର୍ବେ ମିଳି ତହୁଁ ଗଲେ ଯହିଁ ତହିଁ, ସୀତା ବିଚାରନ୍ତି ମନେ। ମାସ ବିତିଗଲେ ଅଧମ ରାକ୍ଷସ ମାରିବ ମୋତେ ଜୀବନେ। ତ୍ରିଜଟାକୁ କର ଯୋଡ଼ି କହନ୍ତି ବୈଦେହୀ, ହେ ମାତା ବିପଦେ ମୋର ସଖୀ ହେଲୁ ତୁହି। କେମନ୍ତେ ତେଜିବି ଦେହ କର ତା ଯତନ, ସହି ନୁହେଁ ଏ ବିରହ ଦୁଃଖ ହୁତାସନ। ଆଣ ମା କାଠ ରଚମା ଚିତା ସଯତନ, ତହିଁ ଅନଳ ଲଗାଅ ଦିଅ ମା ବହନ। ମୋର ପ୍ରୀତି ସତ୍ୟ ଏବେ କର ମା ବିଚାରି, ଶ୍ରବଣ ଶୂଳ ଏ ବାଣୀ ସହି ମୁଁ ନ ପାରି। ବାଣୀ ଶୁଣି ପାଦେ ପଡ଼ି ତ୍ରିଜଟା ଉତ୍ତରେ, ପ୍ରଭୁଙ୍କ ଯଶ ପ୍ରତାପ କହି ବାରେ ବାରେ। ରାତିରେ ଅନଳ କାହୁଁ ଆଣିବି ସୁନ୍ଦରୀ, ଏତେ କହି ପୁରେ ଚଳି ଗଲା ସେ ଅସୁରୀ। ସୀତା ବିଚାରନ୍ତି ବିହି ହେଲା ସିନା ବାମ, ଅଗ୍ନି ନ ମିଳଇ ନୋହେ ଦୁଃଖ ଉପଶମ। ଆକାଶେ ପାବକ ପରି ଲକ୍ଷେ ତାରା ଜଳେ, ଗୋଟିଏ ସୁଦ୍ଧା ଖସଇ ନାହିଁ ରସାତଳେ। ଆକାଶେ ପାବକ ପରି ଲକ୍ଷେ ତାରା ଜଳେ, ଗୋଟିଏ ସୁଦ୍ଧା ଖସଇ ନାହିଁ ରସାତଳେ। ଚନ୍ଦ୍ର ତ ଅନଳ ସମ ହୁଏ ପ୍ରତେ ମୋର, ଅଭାଗିନୀ ଜାଣି ନ ତେଜଇ ଅଗ୍ନିଧାର। ହେ ଅଶୋକ ମୋ ବିନୟ ଶୁଣ ତରୁବର, ମୋର ଦୁଃଖ ହରି ତୋର ନାମ ସାର୍ଥ କର। ନୂତନ ପଲ୍ଲବ ତବ ଲାଗେ ଅଗ୍ନି ସମ, ସେ ଅଗ୍ନିରେ ଦିଅ ଜାଳି ଏ ଶରୀର ମମ। ସୀତାଙ୍କୁ ନିରେଖି ରାମ ବିରହେ କାତର, କଳ୍ପ ସମ ସେ ସମୟ ମଣେ କପି ବୀର। ବିଚାରି ହୃଦୟେ କପି ରତ୍ନ ମୁଦି ପକାଇ ଦେଲା ଭୂତଳେ। ଅଶୋକ କି ଅଗ୍ନି କଣିକା ପେଶିଲା, ନେଲେ ସୀତା କର ତଳେ। ଦେଖିଲେ ମୁଦ୍ରିକା ଦିଶେ ଅତି ମନୋହର, ରାମ ନାମ ଅଙ୍କା ହୃଦ ଦୁଃଖ ତାପହର। ଚକିତ ଚିତ୍ତେ ମୁଦ୍ରିକା ଚିହ୍ନି ସତୀଶ୍ୱରୀ, ହର୍ଷ ବିଷାଦେ ଆକୁଳେ ଉଠିଲେ ଶ୍ରୀହରି। ହର୍ଷ ବିଷାଦେ ଆକୁଳେ ଉଠିଲେ ଶ୍ରୀହରି, ହର୍ଷ ବିଷାଦେ ଆକୁଳେ ଉଠିଲେ ଶ୍ରୀହରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କେବେ କେ ଜିଣିବ ରଘୁନାଥେ ଅଜୟ ସେ ସଦା, ମାୟାର ଏ ମୁଦ୍ରିକାକେ ଗଢ଼ିପାରେ ଅବା। ଏମନ୍ତେ କରନ୍ତି ସତୀ ବହୁତ ବିଚାର, ଏକାଳେ କପି ଭାଷଇ ବଚନ ମଧୁର। ବଖାଣଇ ରାମଚନ୍ଦ୍ର ଯଶ ସୁଶୋଭନ, ଶୁଣି ସୀତା ହୃଦ ଦୁଃଖ ପଳାଏ ବହନ। ହୃଦ ମନ ଦେଇ ସତୀ ଶୁଣନ୍ତି ସାଦରେ, ଆଦ୍ୟ ପ୍ରାନ୍ତ କଥା କପି ଗାଏ ମୃଦୁ ସ୍ୱରେ। କହନ୍ତି ଜାନକୀ ଭାଇ କର୍ଣ୍ଣ ରସାୟନ, ଏ ବାଣୀ ଯେ ଭାଷେ ନୁହେଁ ପ୍ରକଟ କେଶନ। ତହୁଁ ହନୁମାନ ପ୍ରବେଶିଲା ସତୀ ପାଶେ, ବୁଲି ବସିଲେ ଜାନକୀ ହୃଦେ ଶଙ୍କା ଆସେ। କହେ କପି ମାତା ମୁହିଁ ଶ୍ରୀରାମଙ୍କ ଦୂତ, ରାମଙ୍କ ଶପଥ ମାତା କହୁଛି ମୁଁ ସତ। ଏ ମୁଦ୍ରିକା ମାତା ମୁହିଁ ଆଣିଛି ଯତନେ, ତୁମ୍ଭ ପାଇଁ ଦେଲେ ପ୍ରଭୁ ସଂକେତ ଏସନେ। ପୁଛନ୍ତି ଜାନକୀ ନର ବାନରେ କି ପ୍ରୀତି, ତହୁଁ ସବୁ କଥା ଖୋଲି ବରଣେ ମାରୁତି। କପି ବୀରବାଣୀ ଅତି ପ୍ରେମେ ଶୁଣି ମନେ ଉପୁଜେ ବିଶ୍ୱାସ, ବୁଝିଲେ ସତେ କାୟ ମନ ବାକ୍ୟେ ଦୟାନିଧିଙ୍କର ଦାସ। କପି ବୀରବାଣୀ ଅତି ପ୍ରେମେ ଶୁଣି ମନେ ଉପୁଜେ ବିଶ୍ୱାସ, ବୁଝିଲେ ସତେ କାୟ ମନ ବାକ୍ୟେ ଦୟାନିଧିଙ୍କର ଦାସ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଇତି ଶ୍ରୀ ତୁଳସୀ ରାମାୟଣ ସୁନ୍ଦରା କାଣ୍ଡ /ପ୍ରଥମ ଅଧ୍ୟାୟ ସମ୍ପୂର୍ଣ୍ଣ। ଜୟ ଶ୍ରୀରାମ।